ବିଲ୍ଡର, ଜମି ମାଫିଆ, ବିଭିନ୍ନ କମ୍ପାନୀ ଓ ଦଲାଲଙ୍କ କବ୍ଜାରେ ସରକାରୀ ଜମି। ବିଶେଷ କରି ଜଗତପୁର ନିକଟସ୍ଥ ସାଲେପୁର ତହସିଲ ଅନ୍ତର୍ଗତ ଅତଡ଼ା ମହାନଦୀ ପଠାରେ ଥିବା ସରକାରୀ ଜମିକୁ ପ୍ରଥମେ ଜବରଦଖଲ କରୁଛନ୍ତି, ପରେ ଶାଗ ମାଛ ଦରରେ ବାହାର ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଯାହାଫଳରେ ମାଫିଆ ଓ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ଅଚିନ୍ତା ନିଦରେ ଶୋଇଛି ସ୍ଥାନୀୟ ତହସିଲ ପ୍ରଶାସନ। ଏଥିପ୍ରତି ନା ଅଛି କୌଣସି ନିଘା, ନା ମାଫିଆମାନଙ୍କ ପ୍ରତି ଅଛି କିଛି ଲଗାମ, ଯାହାକୁ ନେଇ ଉଠିଲାଣି ସ୍ୱର ପ୍ରତିବାଦ। ଗୋଚର ଓ ଶ୍ମଶାନ ଜମି ଏବଂ ଅନାବାଦୀ ଉପରେ କୌଣସି ପ୍ରକଳ୍ପ ନିର୍ମାଣ କରିବାକୁ ହେଲେ ସମପରିମାଣର ଜମି ବିନିମୟ କରିବା ପାଇଁ ସରକାରୀ ନିୟମ ରହିଛି। ମାତ୍ର ସାଲେପୁର ବ୍ଲକ ବୋରଗଡ଼ିଆ ଅତଡ଼ା ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଈଶ୍ୱର ବରାଦ କି ଭୌଗୋଳିକ ଦୃଷ୍ଟିରୁ ଏଠି ଆମ ଆତଡ଼ା ଗାଁରେ ବହୁତ ଅନାବାଦୀ ଜମି ଏଇ ଗାଁରେ ଅଛି। କିନ୍ତୁ ବହୁତ କଳାବଜାରୀ ଲୋକ ଅଳ୍ପ ଜମି କିଣି ବହୁତ ଜାଗା ମାଡ଼ି ବସିକି ତାଙ୍କ ସଂସ୍ଥା ଚଳେଇବାରେ ବ୍ୟସ୍ତ। ଏଥିରେ ନା ଗାଁ ଲୋକଙ୍କର, ଗାଁ ପିଲାଙ୍କର ଉନ୍ନତି ହେଉଛି, ନା ଗାଁର କିଛି ଉନ୍ନତି ହେଉଛି, ନା ଗାଁର ସହମତି ବି ଅଛି। ସେଥିପାଇଁ ଏଠି ଯେଉଁ ଚାଳକ, ଯେଉଁ ଯାନବାହନ ଗାଁରେ ପ୍ରବେଶ କରିବା କଥା, ତାକୁ ବି କେହି ଖାତିର କରୁନାହାନ୍ତି। ସେ ନିୟମ ବି କେହି ମାନୁନାହାନ୍ତି। ଆମ ଗାଁରେ ଛେଳି, ଗାଈ ଗୋରୁ, ଛୋଟ ଛୁଆ ବହୁତ ଏପଟ ସେପଟ ହେଉଛନ୍ତି। ସେଥିପାଇଁ ଆମେ ଆଜ୍ଞା ଚାହୁଁଛୁ, ଯେଉଁମାନେ ବି ଆସନ୍ତୁ, ଗାଁର ଗାଁ ସହିତ ଆଲୋଚନା କରନ୍ତୁ, ସରକାରଙ୍କର ଗାଇଡ଼ଲାଇନରେ କାମ କରନ୍ତୁ ଆଉ ଗାଁର ଉନ୍ନତି ହେଉ। ଆମେ କହୁନୁ, ଆମେ କମ୍ପାନୀମାନଙ୍କୁ ଡାକୁଛୁ, ଗାଁରେ ଆସି କରନ୍ତୁ, ଉନ୍ନତି କରୁ, ରୋଜଗାର ଲୋକ ପାଆନ୍ତୁ, କିନ୍ତୁ ଏ ଗାଁର ଉନ୍ନତି ହେଉ। ଆମେ ଆଜ୍ଞା ଏତିକି ପଦକ୍ଷେପ।
ଆମର ଆତଡ଼ା ଗାଁରେ 700ରୁ 750 ଏକର ଅଛି ଆଜ୍ଞା ଅନାବାଦୀ। 50ରୁ 60 ଏକର ଅଛି ଆପଣଙ୍କର ଗୋଚର। 50ରୁ 60 ଏକର ଯେଉଁ ଗୋଚର ଅଛି, ଗୋଚର ଜମିର ଆଉ ପତ୍ତା ନାହିଁ, ସବୁ ତାକୁ ମାଡ଼ି ବସିଲେଣି ବାହାର ଲୋକ। ତାପରେ ଏ ଯେଉଁ 750 ଏକର ଆମର ଅନାବାଦୀ ଅଛି, 750 ଏକରରୁ 200ରୁ 250 ଏକର ମିନିମମ୍ ବାହାର ଲୋକ ତାକୁ ମାଡ଼ି ବସିଲେଣି, ଯେ କି ସେ ଆମ ଗାଁ ମାନଙ୍କ ବାଲାଙ୍କ କଥା ମାନୁନାହାନ୍ତି। ଆଉ ଯଦି ଗାଁ ଲୋକମାନେ ତାଙ୍କୁ ଅବରୋଧ କରୁଛନ୍ତି, ସିଏ ବାହାର ଯେଉଁ ବାହାର ଗୁଣ୍ଡା ଭଳିଆ ଲୋକ ଆଣିକି ଗାଁ ଲୋକକୁ ଧମକା ଚମକା କରୁଛନ୍ତି, ଆଉ ଆମମାନଙ୍କୁ ବି ପର୍ସନାଲି ବି ଧମକା ଚମକା କରୁଛନ୍ତି। ତେଣୁ ଆମେ ଏଥିରେ ଭାରି ଭୟଭୀତ।
ଏମାନେ ବଡ଼ ବଡ଼ ବିଲ୍ଡର ମାନେ ଆସିକିରି ଏଠି ନଦୀ ପଠାରେ ବର୍ତ୍ତମାନ ଯେତିକି ସ୍ଥିତିବାନ ଜମି ଅଛି, ତାଠୁ ଡବଲ ଦଖଲ କରୁଛନ୍ତି ଅନାବାଦୀକି। ତେଣୁକରି ବର୍ତ୍ତମାନ ଆମର ଛେଳି, ଗାଈ ଗୋରୁ, ଲୋକ ଚଳିବା ସବୁ ପ୍ରକାର ଅସୁବିଧା ହେଉଛି। ତେଣୁକରି ଆମେ ଅବରୋଧ କରୁଛୁ। ବର୍ତ୍ତମାନ ସରକାରଙ୍କ ଆଇନ ଅନୁଯାୟୀ କାମ କରନ୍ତୁ, ନଚେତ ଆ ପରେ ଜନସାଧାରଣ ପଦକ୍ଷେପ ନେବେ। ଯେଉଁଭଳି ତ ଆକାର ଅଛି, ଶହ ଶହ ଏକର ଜମି ଅନାବାଦୀ ଅଛି, ସ୍ଥିତିବାନ ବି ତା ଦେହରେ ଅଛି। ଏଇ ସମୟ ଏଇଥିପାଇଁକା ସମସ୍ତେ ବର୍ତ୍ତମାନ ଯେତିକି କିଣୁଛନ୍ତି, ତା ଡବଲ ଅନାବାଦୀକି ଦଖଲ କରୁଛନ୍ତି। ତେଣୁକରି ଅବରୋଧ କରିବା କାହିଁକି ବର୍ତ୍ତମାନ? ସେଥିପାଇଁକା ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛୁ, ଅବରୋଧ କରିବୁ, କୌଣସି ପ୍ରକାର ଆଗକୁ ପ୍ରୋତ୍ସାହନ ଦେବୁ ନାହିଁ।
ଗ୍ରାମବାସୀଙ୍କ କହିବା ଅନୁସାରେ ମହାନଦୀ ବନ୍ଧ ପାର୍ଶ୍ୱରେ ଅତଡ଼ା ଗାଁର ଶହ ଶହ ଏକର ଚାଷ ଜମି ସହିତ ଗୋଚର ଜମି ରହିଛି। ଦଲାଲମାନେ ପ୍ରଥମେ ବାହାର ବ୍ୟବସାୟୀଙ୍କୁ ଅଳ୍ପ କିଛି ଜମି କରାଇ ଦେଇ ସେହି ଜମି ପାର୍ଶ୍ୱରେ ରହିଥିବା ଏକର ଏକର ସରକାରୀ ଜମି କବ୍ଜା କରିବାରେ ଲାଗିଛନ୍ତି। ସେହିଭଳି ବନ୍ୟା ସମୟରେ ସ୍ଥାନୀୟ ଚାଷୀମାନଙ୍କର ଅନେକ ଚାଷ ଜମି ମହାନଦୀ ଅତଡ଼ା ଖାଇବା ଦ୍ୱାରା ନଦୀରେ ମିଶିଯାଇଛି। ଏନେଇ ଅନେକ ଚାଷୀ ନିଜର ଚାଷ ଜମି ଫେରି ପାଇବା ପାଇଁ ସରକାରଙ୍କ ନିକଟରେ ଦୀର୍ଘ ବର୍ଷ ବର୍ଷ ଧରି ନିବେଦନ କରିଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନାହିଁ। ଏପରି ସ୍ଥଳେ ଗୋଚର, ଶ୍ମଶାନ ଓ ଜଙ୍ଗଲ ଜମି ଭଳି ସରକାରୀ ଜମିକୁ ମାଫିଆ ଓ ବାହାର ବ୍ୟବସାୟୀ ଜବରଦଖଲ କରି ହାତେଇ ନେଉଛନ୍ତି। ମାଟି ଗୋଡ଼ି ପକାଇ ରାସ୍ତା ନିର୍ମାଣ ବାହାନାରେ ବହୁ ଜମି ଜବରଦଖଲ କରି ମାଲିକାନା ଦେଖାଉଛନ୍ତି। ବିଭିନ୍ନ ଛୋଟ ବଡ଼ ଗୋଦାମ ଶିଳ୍ପ ମଧ୍ୟ ଏହି ପଠାରେ ଗଢ଼ି ଉଠିଥିବା ଦେଖାଯାଉଛି। ଏଭଳି ଜବରଦଖଲକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହ ଜିଲ୍ଲାପାଳଙ୍କ ତୁରନ୍ତ ପଦକ୍ଷେପ ପାଇଁ ଦାବି ହେଉଛି। ଅନ୍ୟପଟେ ସାଲେପୁର ତହସିଲଦାର ତଦନ୍ତ କରି ଜବରଦଖଲ ହୋଇଥିଲେ ସରକାରୀ ସମ୍ପତ୍ତି ଉଦ୍ଧାର ହେବ ବୋଲି କହିଛନ୍ତି।
ଏଠି ବଡ଼ ବଡ଼ କମ୍ପାନୀ ମାନେ ଆସି ଏଠି ସବୁ ଷ୍ଟକ୍ ଗାର୍ଡ଼, କୁକୁଡ଼ା ଫାର୍ମ, ବୁଝିପାରୁଛ ନା ନାହିଁ, ଏଗୁଡ଼ା କରୁଛନ୍ତି। ତାଙ୍କର ଯିବାକୁ ରାସ୍ତା ନାହିଁ, ସେ ପ୍ଲଟ୍ ଉପରକୁ ଯିବାକୁ ରାସ୍ତା ନାହିଁ, କିନ୍ତୁ ଅନାବାଦିକି ଲାଗିଛି। ସେ ଯେଉଁ ଅନାବାଦିକି ଲାଗିଛି, ସେ ଅନାବାଦିର ତାଙ୍କ ବାପାଙ୍କ ସମ୍ପତ୍ତି ଭାବି ସେ ରୋଡ଼ କରୁଛନ୍ତି। ଆଉ କ'ଣ ଆଜ୍ଞା କଲେଣି, ସେଟା କ'ଣ ହିସାବ ଅଛି? କେତେ କଲେଣି ହିସାବ ଫିସାବ କିଛି ନାହିଁ ଆମ ପାଖରେ। ରୋକ ନ ନାଗେ କ'ଣ କରାଯିବ? ଆମେ ରାଜରାସ୍ତା ଓହ୍ଲାଇବୁ, ସବୁ ସରକାରଙ୍କୁ ଏଇଟା ଦରଖାସ୍ତ ଯିବ। ଆମ ଗାଈ, ଛେଳି, ମେଣ୍ଢା ସବୁ ଚରିବେ କେଉଁଠି? ଅନାବାଦୀ ତ ହେଇଛି କେବଳ ଗାଈ ଗୋରୁ ମେଣ୍ଢାଙ୍କ ପାଇଁ ନା।
ଆମର 2024 ମସିହାରେ ଏପର୍ଯ୍ୟନ୍ତ ଆମେ ପ୍ରାୟ 500 600 ଏଭିକ୍ସନ୍ କେସ୍ ଆମେ ଇନଷ୍ଟିଚ୍ୟୁଟ୍ କରିଛୁ। ସେଇ କେସ୍ ଅନୁଯାୟୀ ଆମେ ଏଭିକ୍ସନ୍ କରୁଛୁ। ଯେଉଁଠି ଯାହା ଲୋକମାନଙ୍କର କମ୍ପ୍ଲେନ୍ ଆସେ, ତାକୁ ଡ୍ୟୁ ପ୍ରୋସିଜର୍ ଇନ୍ ଲ।
Odisha Prevention of Land Encroachment Act 1972 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଅଛି। ଏଇ ନିକଟ ଅତୀତରେ ମଧ୍ୟ ମୁଁ ପ୍ରାୟ 50-60 ଘର ବି ଏଭିକ୍ସନ୍ କଲାଣି। ଯଦି ଫର୍ଦର କିଛି ଆପଣମାନଙ୍କ ମଧ୍ୟରେ ଜବରଦଖଲର ସୂଚନା ଆମକୁ ମିଳୁଛି, ଆମେ ନିଶ୍ଚିନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁମାନେ ଜବରଦଖଲ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ଉଚ୍ଛେଦ କରିବୁ। ମହାନଦୀ ପଠାରେ ମୁଁ ଯେତିକି ଜାଣିବା ଭିତରେ ଅନେକ ଚାଷୀମାନେ ତାଙ୍କର କିଛି କିଛି ପନିପରିବା ଚାଷ କରୁଛନ୍ତି ଏବଂ ଗୋଟିଏ କମ୍ପାନୀ ଏଗନେଷ୍ଟରେ ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା। ତା ଏଗନେଷ୍ଟରେ ଆମେ ଅଲରେଡ଼ି ନୋଟିସ୍ ଇସ୍ୟୁ କରିସାରିଛୁ ଏବଂ ଆଫ୍ଟର ଡ୍ୟୁ ପ୍ରୋସିଜର୍ ଅଫ୍ ସମୟ ଅତିବାହିତ ହେଲା ପରେ ଆମେ ସେଟାକୁ ଏଭିକ୍ସନ୍ କରିବୁ। ତା ଫର୍ଦର ଯଦି କିଛି ଆମ ପାଖକୁ ଅଭିଯୋଗ ଆସେ କି ଆପଣଙ୍କ ମାଧ୍ୟମରେ ଆମେ ସୂଚନା ପାଇବୁ ଯେ କିଏ ଅନଧିକୃତ ଏନକ୍ରୋଚମେଣ୍ଟ କରିଛନ୍ତି, ଆମେ ନିଶ୍ଚିନ୍ତ ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାକୁ ଏଭିକ୍ସନ୍ କରିବୁ।
ତେବେ କେବେ ପ୍ରଶାସନ ଏହି ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାରୀ ସମ୍ପତ୍ତି ନିଜ ଅଧୀନକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।